ଶ୍ରୀମନ୍ଦିରରେ ଆଜି ପୁଷ୍ୟାଭିଷେକ ପାଳିତ ହେବ। ତିଥି ଅନୁସାରେ ଆଜି ହେଉଛି ପୌଷ ପୂର୍ଣ୍ଣିମା, ତା ସହିତ ପୁଷ୍ୟ ନକ୍ଷତ୍ର। ବିଶ୍ୱାସ ରହିଛି ଯେ ଆଜିର ଦିନରେ ଜଗତର ନାଥ ଜଗନ୍ନାଥଙ୍କୁ ରାଜା ଭାବେ ଅଭିଷେକ କରାଯାଇଥିଲା। ସାରା ସଂସାରର ରାଜା ଭାବେ ତାଙ୍କୁ ଆଜି ଅଭିଷେକ କରାଯାଇଥିବାର କଥା ରହିଛି। ଏହି ଅପୂର୍ବ ଦୃଶ୍ୟ ଦେଖିବାକୁ ତ୍ରିମୂର୍ତ୍ତି, ସମସ୍ତ ଦେବାଦେବୀ, ସାଧୁ ସନ୍ଥ ଆସନ୍ତି ବୋଲି ମଧ୍ୟ ବିଶ୍ୱାସ ରହିଛି। ପ୍ରଭୁ ଜଗନ୍ନାଥଙ୍କ ପୁଷ୍ୟାଭିଷେକ ଅବସରରେ ମହୋଦଧି ନିକଟରେ ସମବେତ ହୁଅନ୍ତି ହଜାର ହଜାର ଭକ୍ତ। ତେଣୁ ଆଜିର ଦିନରେ ସମୁଦ୍ର ଆଳତି ମଧ୍ୟ କରାଯାଏ। କୁହାଯାଏ, ବର୍ଷକର ଏହି ଗୋଟିଏ ଦିନରେ ତ୍ରିଭୁବନର ସମସ୍ତ ଦେବାଦେବୀଙ୍କୁ ଏକାଥରେ ଗୋଟିଏ ସ୍ଥାନରେ ମହୋଦଧି କୂଳରେ ଦେଖିବାର ସୌଭାଗ୍ୟ ପ୍ରାପ୍ତି ହୋଇଥାଏ।